ପ୍ରଚାରରେ ମାତିଛନ୍ତି ମୋହନ, ଛଟପଟ ହେଲେଣି ଲୋକେ। ନବୀନ କହିଲେ ଯାଅ ଦେଖ। ନିଜ ଜନ୍ମଦିନରେ ମାଣ୍ଡିପଙ୍କ ଗାଁରେ ପହଞ୍ଚିଲେ ମନ୍ମଥ ରାଉତରାୟ। କ୍ୟାପ୍ଟେନ ମନ୍ମଥ ରାଉତରାୟ ତାଙ୍କ ଜନ୍ମଦିନରେ ସେଲିବ୍ରେସନ ନ କରି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ମାଣ୍ଡିପଙ୍କା ଗ୍ରାମରେ ପୁରା ଦିନ ବିତାଇଛନ୍ତି। ବିଗତ ଦିନରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରେ ଖାଦ୍ୟ ଅଭାବରେ ଆମ୍ବ ଟାକୁଆ ଯାଉ ଖାଇବା ଦ୍ୱାରା 2 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି ଏବଂ ଆଉ 6 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଖବର ପାଇ ତାଙ୍କ ପାଖରେ ପହଞ୍ଚିଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ। ସେ ସେଠାରେ ପହଞ୍ଚି ଲୋକମାନଙ୍କ ଠାରୁ ପ୍ରକୃତ ଘଟଣା ଜାଣିବା ସହିତ ତାଙ୍କୁ କିଛିଟା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି।
ଏଇ 3 ମାସରେ ଯେହେତୁ ଖାଇବାର ଟିକେ ଅସୁବିଧା ରୁହେ, ତାଙ୍କ କ୍ୱାଣ୍ଟିଟି କମ୍ ରୁହେ, ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଏଇଭଳି ଟ୍ରେଡିସନାଲ ଖାଇବା ଯୋଉ କହୁଛନ୍ତି, ଟ୍ରେଡିସନାଲ ନୁହଁ, ଏଇଟା ଦରକାର ହେଲେ ଭୁକମରିଠୁ ବଞ୍ଚିବା ପାଇଁ କି ଏଇ କାମ ଗୁଡା ସେ କରନ୍ତି। ତ ଏଇ ବାଜି ସେଇ କାମଟା ହେଇଯାଇଛି, ଭୁଲ ହେଇଯାଇଛି। 3 ଜଣ ମହିଳା ଆମ ଭଉଣୀ ଫେରି ଆସିଲେଣି ହସ୍ପିଟାଲରୁ, ଚିକିତ୍ସା ଠିକ ସେ ମିଳିଛି, ବହୁତ ବଢିଆ କଥା। ଆଉ ଜଣେ ଅଛନ୍ତି ହସ୍ପିଟାଲରେ, ସିଏ ବି ଭଲ ଅଛନ୍ତି, ସମସ୍ତେ ଫେରି ଆସିବେ। କିନ୍ତୁ ଏ ଦୁର୍ଘଟଣା ଆଉ କେବେ ନ ହଉ। ଏଇ ଯୋଉ ପ୍ଲାନିଂ, ଯୋଉ KYC କରିବା ନାଁରେ, ଫିଙ୍ଗର ପ୍ରିଣ୍ଟ କରିବା ନାଁରେ, I scan କରିବା ନାଁରେ, PDS ସିଷ୍ଟମକୁ ଆହୁରି ସୁଦୃଢ କରିବା ନାଁରେ ଆପଣ ଏକ୍ଜିଷ୍ଟିଂ ସିଷ୍ଟମକୁ ବନ୍ଦ କରିପାରିବେ। ଏକ୍ଜିଷ୍ଟିଂ ସିଷ୍ଟମ ବଞ୍ଚିବାର ଥିଲା, ତା ସାଥିରେ ଆପଣ ଅପଗ୍ରେଡେସନ ଆଣିବାର ଥିଲା।
ତେବେ ସେଠାରେ ଲୋକମାନଙ୍କ କହିବା ଅନୁସାରେ 4 ମାସ ହେଲା ଚାଉଳ ନ ମିଳିବାରୁ ଲୋକେ ଭୋକ ଉପାସରେ ମରିଗଲେ। ନେତା ମନ୍ତ୍ରୀଙ୍କ କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କ ଗାଁକୁ ସୁଅ ଛୁଟୁଛି, ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାଟକୁ ଚାହିଁ ରହିଛନ୍ତି ଲୋକେ, ତାଙ୍କ ପାଦ ପଡୁନାହିଁ। କୁହାଯାଉଛି ମୁଖ୍ୟମନ୍ତ୍ରୀ କୁଆଡେ ଝାଡ଼ଖଣ୍ଡରେ ଷ୍ଟାର ପ୍ରଚାରକ ହୋଇ ପ୍ରଚାର କରିବାକୁ ଯାଇଛନ୍ତି।
ସେଠି ମାନେ ମୋବାଇଲ ନେଟୱାର୍କ ନାହିଁ, ଇଣ୍ଟରନେଟ କାମ କରୁନି, 10 କିଲୋମିଟର ଯିବାକୁ ପଡିବ ଇଣ୍ଟରନେଟ ଫୋନରେ କଥା ହେବା ପାଇଁ କି। ଜଙ୍ଗଲ ହିଁ ଜଙ୍ଗଲ ଚାରିଆଡେ। ଆଉ ଆପଣ ଗରିବ ଯୋଉମାନେ ଅଛନ୍ତି ଗାଁରେ ବୟସ୍କ ଲୋକ, ସେମାନେ ବୁଝି ହିଁ ପାରୁନାହାନ୍ତି KYC କଣ, ଫିଙ୍ଗର ପ୍ରିଣ୍ଟିଂ କଣ। ତାଙ୍କୁ ବାଧ୍ୟତାରେ ବସରେ କି ଚାଲିକି ଯିବାକୁ ପଡୁଛି, କିଛି ନହେଲେ 8ରୁ 9 କିଲୋମିଟର ତାଙ୍କର ନିୟରେଷ୍ଟ ଗାଁକୁ। ତ ଏତେ ହଇରାଣ, ଏତେ କନଫ୍ୟୁଜନ ଭିତରେ ସେମାନେ ଡରିକି ଯାଇ ବି ନାହାନ୍ତି କିଛି ଆଣିବା ପାଇଁ, ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିଥାନ୍ତା। ତ ଦୁଃଖର କଥା, ଯିଏ ବି ପ୍ଲାନିଂ କରିଛନ୍ତି ଏ ଡିପାର୍ଟମେଣ୍ଟରେ, ମୁଁ ଶୁଣିଲି କାହାକୁ ଗୋଟେ ଟ୍ରାନ୍ସଫର କରିଦେଇଛନ୍ତି ଏ ଯୋଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସପ୍ଲାଇ ସିଷ୍ଟମରେ। ଖାଲି ଟ୍ରାନ୍ସଫର କଲେ ହବନି, ଆପଣଙ୍କ ଟୋଟାଲ ପ୍ଲାନିଂଟା ହିଁ ଫେଲ୍। ଯିଏ ବି କରିଛନ୍ତି, ମିନିଷ୍ଟର କରନ୍ତୁ, ଚିଫ ମିନିଷ୍ଟର କରନ୍ତୁ, ସରକାର କରନ୍ତୁ କିମ୍ବା ସେକ୍ରେଟାରୀ କରନ୍ତୁ, ଯିଏ ବି କରିଛନ୍ତି, କ୍ରିଟିକାଲ ସମୟରେ ଆପଣମାନେ ଫୁଡ ସପ୍ଲାଇ ବନ୍ଦ କରିଛନ୍ତି। ଏଇଟା ଗୋଟେ କ୍ରାଇମ। ଏ ଯୋଉ 2 ଜଣ ଚାଲି ଯାଇଛନ୍ତି ଏମିତି, ଏଇଟା ରିପୋର୍ଟେଡ, ଆହୁରି ତା ବାଦ ରିପୋର୍ଟେଡ ବହୁତ ନଥିବ, ସେତିକି ମନେ ରଖିଥାନ୍ତୁ। ଏମାନେ ରିପୋର୍ଟ କରିପାରିଲେ, ହସ୍ପିଟାଲ ପହଞ୍ଚି ପାରିଲେ। ଆଠୁ ଆହୁରି ଭିତରକୁ ଗାଁ ଥିବେ, ଗାଁ ମାନଙ୍କର ଗୁରୁଜନ ମାନେ ଥିବେ ଯୋଉମାନଙ୍କ ରିପୋର୍ଟ ହେଇନଥିବ, କେତେ ଜଣ ଏମିତି ଚାଲି ଯାଇଥିବେ ବିନା ଖାଇବା ପାଇକି। ବହୁତ ଦୁଃଖର ଘଟଣା ଇଏ। ଅଲ୍ ଓଭର ୱାର୍ଲଡ ଜାଣିଲେ, ଇଣ୍ଡିଆ ଜାଣିଲେ, ସମାଜ ଜାଣିଲେ ଯେ ଓଡିଶା ପୁଣି ସେ ପଛୁଆ ଚାଲିଗଲା। ସେଇ ଯୋଉ ଭୁକମରି ବୋଲି, ଏଠି ଖାଇବାକୁ ମିଳେନି ବୋଲି ଯୋଉ ଟ୍ୟାଗଟା ଲାଗିଥିଲା, ସେଇଟା ହିଁ ହେଇଗଲା। ଯେମିତି ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶୁଖୁଆ ପୋଡ଼ାରେ ପଳେଇଲା ଏତେ ପରିଶ୍ରମ କରି କରି। ତ ଏଭଳିଆ ଭୁଲ କରନ୍ତୁନି ସାର୍, ଯୋଉମାନେ ବି କରିଛନ୍ତି, ବହୁତ ଦୁଃଖର କଥା। ଆଉ ବିଭିନ୍ନ ସମସ୍ୟା, ବହୁତ ଗୁଡେ ସମସ୍ୟାରେ ଖୁସି ଅଛନ୍ତି, କିନ୍ତୁ ଖାଇବାରେ ହାତ ମାରନ୍ତୁନି, ତାଙ୍କ ଫୁଡ ସପ୍ଲାଇରେ ହାତ ମାରନ୍ତୁନି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ଲାଇଫରେ କିଛି ସ୍ପେଶାଲ ଦିନ ଆସେ, ବର୍ଥଡେ ହୁଅ, ଆନିଭର୍ସରିଜ, ଆଉ ଯାହା ବି ଖୁସିର ଦିନ, ଆପଣଙ୍କର ସେଲିବ୍ରେସନ ଦିନ, କେବେ କେବେ ଚେଷ୍ଟା କରନ୍ତୁ ଆମ ଅଞ୍ଚଳବାସୀଙ୍କ ସାଥିରେ ବିତେଇବାକୁ। ପୁରା ଦିନ ବିତାନ୍ତୁ, ବହୁତ ଖୁସି ଲାଗିବ, ଅନ୍ତରୁ ବହୁତ ସାଟିସ୍ଫାକ୍ସନ ଆସିବ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଜିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।